ଭଲ ଥାଇ ବି କଣ ପାଇଁ ମରିଗଲେ ବଳଙ୍ଗା ପୀଡ଼ିତା? ଯେଉଁଦିନ ପୋଡ଼ିଥିଲେ ସେଦିନ ଭଲରେ ଚାଲବୁଲ କରୁଥିଲେ, ଭଲରେ କଥା ମଧ୍ୟ କହିପାରୁଥିଲେ ପୀଡ଼ିତା। ହେଲେ ଏବେ ତାଙ୍କର ଅଚାନକ ମୃତ୍ୟୁ ହୋଇଗଲା। ପୋଡ଼ିଗଲା ପରେ କଥାବାର୍ତ୍ତା କରିପାରୁଥିଲେ, ଭଲରେ ଚାଲିପାରୁଥିଲେ। ଲାଗୁନଥିଲା କି ତାଙ୍କ ଦେହ 70% ପୋଡ଼ିଛି ବୋଲି। କେବଳ ହାତ ଏବଂ ଗୋଡ଼ ଅଳ୍ପ କିଛି ପୋଡ଼ି ଯାଇଥିବା ଦେଖାଯାଉଥିଲା। ନିଜେ ଚାଲି ଚାଲି ଅଟୋରେ ବସି ଡାକ୍ତରଖାନା ଯାଇଥିଲେ। ସମସ୍ତେ ଭାବୁଥିଲେ ପୀଡ଼ିତା ବଞ୍ଚିଯିବେ ବୋଲି, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଗଲା। ମେଡିକାଲରେ ଉତ୍ତମ ଚିକିତ୍ସା ପାଇ ମଧ୍ୟ ସେ ବଞ୍ଚିଲେ ନାହିଁ। ହେଲେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିଯାଇଛି। ହଁ ଆଜ୍ଞା, ପୋଡ଼ା ଘା ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ କ୍ଷତ। ଏ କ୍ଷତ ଛୋଟିଆଟେ ହେଲେ ମଧ୍ୟ ଭଲ ହେବା ବହୁତ କଷ୍ଟ, ଯାହାକି ପୀଡ଼ିତାଙ୍କ ଦେହରେ ହୋଇଥିଲା। ପୋଡ଼ା ଘା ଗୁଡ଼ାକ ଏତେ ସହଜରେ ଭଲ ହୁଏ ନାହିଁ। ଛୋଟ ଦେଖାଯାଉଥିବା ପୋଡ଼ି ଯାଇଥିବା ସ୍ଥାନ ପରବର୍ତ୍ତୀ ସମୟରେ ବଡ଼ ଘାରେ ପରିଣତ ହୁଏ, ଯେମିତି ଏହି ପୀଡ଼ିତାଙ୍କ କ୍ଷେତ୍ରରେ ହୋଇଛି। ଯଦି ଦେଖିବା, ଯାହାର ଦେହ 40% ପୋଡ଼ିଯାଏ, ସେମାନଙ୍କର ବଞ୍ଚିବା ସମ୍ଭାବନା 30% ରହିଥାଏ। ହେଲେ ପୀଡ଼ିତାଙ୍କର ଦେହ ତ 70% ପୋଡ଼ିଯାଇଥିଲା। ଡାକ୍ତରମାନେ ବହୁତ ଚେଷ୍ଟା କରିଥିଲେ ବଞ୍ଚାଇବା ପାଇଁ। ପୀଡ଼ିତାଙ୍କର ଦେହ ପୋଡ଼ିଯିବାର 2 ଦିନ ପରେ ପୋଡ଼ା ସ୍ଥାନ ଗୁଡ଼ିକ ଘାରେ ପରିଣତ ହେବା ଆରମ୍ଭ ହୋଇଥିଲା, ଯାହାପରେ ଭଲ ଥିବା ପୀଡ଼ିତା ଧୀରେ ଧୀରେ ଗୁରୁତର ହୋଇପଡ଼ିଥିଲେ। ବାରମ୍ବାର ସେନ୍ସ ଚାଲି ଯାଉଥିଲା, ଅକ୍ସିଜେନ୍ ଲାଗିଥିଲା, ଭେଣ୍ଟିଲେଟରରେ ଥିଲେ ପୀଡ଼ିତା। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମୁତାବିକ ପୀଡ଼ିତାଙ୍କୁ 3 ଦିନ ତଳେ ଆଇସିୟୁରୁ ୱାର୍ଡକୁ ଅଣାଯାଇଥିଲା। ଗୋଟିଏ ଥର ସ୍କିନ୍ ଗ୍ରାଫ୍ଟିଂ ହୋଇଥିଲା। ଆହୁରି 3ରୁ 4 ଥର ଏଭଳି ଗ୍ରାଫ୍ଟିଂ ହେବାକୁ ଥିଲା, କିନ୍ତୁ ପୀଡ଼ିତାଙ୍କ ଦେହରୁ ଜ୍ୱର ଛାଡ଼ୁନଥିଲା। ଦେହରେ ଲାଗି ରହୁଥିଲା 100 ଡିଗ୍ରୀରୁ ଅଧିକ ଟେମ୍ପରେଚର, ଯେଉଁଥିପାଇଁ ଗ୍ରାଫ୍ଟିଂ ହୋଇପାରୁନଥିଲା। ଲଗାତାର ଦେହରୁ ଲସା ମଧ୍ୟ ବୋହି ଚାଲିଥିଲା। ସ୍ଥିତି ଗୁରୁତର ହେବାରୁ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରକୁ ନିଆଯାଇଥିଲା। ହେଲେ ସ୍ଥିତିରେ କୌଣସି ସୁଧାର ଆସିଲା ନାହିଁ। ସନ୍ଧ୍ୟା 5ଟା 15 ମିନିଟରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ଅବନତି ଘଟିଥିଲା, ଯାହାପରେ ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହେଲା ନାହିଁ। ଶେଷରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ସନ୍ଧ୍ୟା 6ଟା ବାଜି 22 ମିନିଟରେ ତାଙ୍କର ପରଲୋକ ଘଟିଛି। ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହେଲା ନାହିଁ। ସେପଟେ ଶବ ବ୍ୟବଚ୍ଛେଦ ହେବା ପରେ ଓଡ଼ିଶା ଆସିବେ ବଳଙ୍ଗା ପୀଡ଼ିତା। ଖବର ପ୍ରକାଶ ପାଇବା ପରେ ପୀଡ଼ିତାଙ୍କ ଘର ସାମ୍ନାରେ ପୋଲିସ ମୁତୟନ କରାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଳଙ୍ଗା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Odisha Bhaskar.